ନିଶାସକ୍ତ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ। ଟଙ୍କା ପାଇ ମା ଦେହରେ ନିଆଁ ଲଗାଇ ଦେଇଥିବା ହୋଇଛି ଅଭିଯୋଗ। ମଦ ପିଇବା ଟଙ୍କା ମାଗିଲା ମାଆକୁ, ଆଉ ମା ନ ଦେବାରୁ ମରଣାନ୍ତକ ଆକ୍ରମଣ କଲା ପୁଅ। ଏଭଳି କିଛି ଘଟଣା ଘଟିଛି ତିହିଡି ଥାନା ଅଧୀନ ବିଲଣା ପଞ୍ଚାୟତ ଗଳଗଣ୍ଡପୁର ଗାଁରେ। ପ୍ରତ୍ୟେକ ଦିନ ପୁଅ ବଳିଆ ନିଶା ସେବନ କରି ମାକୁ ଗାଳିଗୁଲଜ କରେ। ଆଜି ସକାଳୁ ବଳିଆ ମାକୁ ମଦ ପାଇଁ ଟଙ୍କା ମାଗିଥିଲା, କିନ୍ତୁ ମା ଟଙ୍କା ନ ଦେବାରୁ ନିସ୍ତୁକ ପିଟିଥିଲା ପୁଅ।
ଆମେ ସେ ବିଷୟରେ କିଛି ଜାଣିନୁ। ଆମେ ଖବର ପାଇକି ଆସିଛୁ ମେଡ଼ିକାଲକୁ ଯେ ନିଆଁ ଲାଗିଯାଇଛି। ଆମେ ଶୁଣିଛୁ ଖାଲି ମା ପୁଅ ଭିତରେ ଝଗଡ଼ା ଲାଗିଲେ, ତା ଭିତରେ କିଏ କାହାକୁ ପୋଡ଼ିଲା ଆମେ ବି ଜାଣିନୁ, କନଫର୍ମ ହେଇନି। ମା ପୁଅ ଭିତରେ ଝଗଡ଼ା ଲାଗିଥିଲେ।
କେତେବେଳେ ଆଜି ଲାଗିଥିଲେ ନା କାଲି?
ଆଜି କାଲି କତୁରୁ ଲାଗିଲେଣି।
କେତେ କଣ ଜଳି ଯାଇଛି?
ମୁଁ ତ ଦେଖୁଛି ପ୍ରାୟ ପୋଡ଼ି ଯାଇଛନ୍ତି, 90% ଭଳି ପୋଡ଼ି ଯାଇଛନ୍ତି। ଆମେ ସେ ତ ମଦ ଆମେ ଜାଣିଛୁ ତାର ନିଶାସକ୍ତ ଥିଲେ ବା ଅଭ୍ୟସ୍ତ। କ'ଣ ପାଇଁ ଲାଗିଲେ ତାର କନଫର୍ମ ନୁହେଁ, କିନ୍ତୁ ଝଗଡ଼ା ଲାଗିଥିଲେ ବୋଲି ଶୁଣୁଛୁ। କାହାର କୁହନ୍ତୁ?
ତାଙ୍କ ମାଙ୍କର
ବୋଧେ 60 ପ୍ଲସ୍ ହେଇଯିବ।
ତେବେ ନିଶାସକ୍ତ ଅବସ୍ଥାରେ ମା ଦେହରେ କିରୋସିନ ଢାଳି ନିଆଁ ମଧ୍ୟ ଲଗାଇ ଦେଇଥିଲା। ନିଆଁ ଲାଗିଯିବାରୁ ମା ଚିତ୍କାର କରି ବଞ୍ଚାଇବା ପାଇଁ ଆକୁଳ ନିବେଦନ କରିଥିଲା। ଆଉ ଯେଉଁ ଶବ୍ଦ ଶୁଣି ଗାଁ ଲୋକ ଦୌଡ଼ି ଆସିଥିଲେ। ପରେ ନିଆଁରେ ପୋଡ଼ି ହୋଇ ମା ଗୁରୁତର ହୋଇଥିବା ବେଳେ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଜ୍ୟୋତ୍ସ୍ନା ନାୟକ, ଯାହାଙ୍କ ବୟସ 60 ବର୍ଷ, ସେ ଗୁରୁତର ହୋଇ ଏବେ କଟକ ରେଫର ହୋଇଛନ୍ତି। ଘଟଣାସ୍ଥଳରୁ ପୁଅ ବଳିଆ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଭଦ୍ରକରୁ ସୁଖଦେବ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।